ସହରୀକରଣ ଓ ଆଧୁନିକତା ମଧ୍ୟରେ ମଣିଷ ଛନ୍ଦି ହୋଇ ଗଛ କାଟି ଚାଲିଛି। ଗାଁଠୁ ସହର ସବୁଠି ଗଛ କାଟି କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି। ଏହାରି ଭିତରେ କିଛି ପ୍ରକୃତି ପ୍ରେମୀ ଗଛ ଲଗାଇ ସବୁଜିମା ବଳୟ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ସେମିତି ଜଣେ ନିଆରା ପ୍ରକୃତି ପ୍ରେମୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ତିନିକୁଡ଼ା ଗାଁର ସୁବାସ କୁମାର ଶାହ। ସୁନ୍ଦରଗଡ଼ରେ ଗଛ ମଣିଷଙ୍କ ନାଁରେ ବେଶ ଜଣାଶୁଣା 45 ବର୍ଷୀୟ ଏହି ବ୍ୟକ୍ତି ନିଜ ଜମିରେ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରି ସମାଜକୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ସୁବାସ। ଏବେ ସେ 2 ଏକର ଜମିରେ ଗଛ ଲଗାଇଥିବା ବେଳେ ଆଗକୁ ଆହୁରି 2000 ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ଆଜକୁ 20 ବର୍ଷ ତଳୁ ଶାଳ, ପିଆଶାଳ, ସରଗି, କଲରା ଭଳି ଜଙ୍ଗଲ ଜାତୀୟ ଗଛ ଲଗାଇବା ଆରମ୍ଭ କରିଥିଲେ ସେ। କେବଳ ଗଛ ଲଗାଇଦେଲେ ହେବ ନାହିଁ, ତାର ଯତ୍ନ ନେବା ସହ ଜଙ୍ଗଲକୁ କାଠ ମାଫିଆ ଏବଂ ନିଆଁ ଦାଉରୁ ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସେ। ଦିନରେ ଚାଷ ଏବଂ ମଜୁରିଆ ଭାବେ କାମ କରୁଥିବା ବେଳେ ସକାଳେ ଏବଂ ସନ୍ଧ୍ୟାରେ ଜଙ୍ଗଲ ସୁରକ୍ଷାରେ ଲାଗିଥାନ୍ତି ସୁବାସ। ତେବେ ସୁନ୍ଦରଗଡ଼ର ଏଇ ଗଛ ମଣିଷ ସୁବାସ କୁମାର ଶାହ ସିଧାସଳଖ ଆମ ସହ ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରିବା, କେମିତି ଆପଣ ଅନୁପ୍ରାଣିତ ହେଲେ ଓ କେମିତି ଏ ଧାରଣା ଆପଣଙ୍କୁ ମନକୁ ଆସିଲା କି ଆପଣ ଗୋଟେ ଜଙ୍ଗଲ ସୃଷ୍ଟି କରିବେ ଓ ଏଇଭଳି ମୂଲ୍ୟବାନ ଗଛ ଲଗେଇବେ?
1993 ମସିହାନୁ ଆମର ଭିଏସ୍ଏସ୍ ଗଠନ ହେଇଥିଲା। ମୋର ବାପା ମାନେ ମେନ୍ ହେଇକିରି ଥିଲେ ଆଉ ସେମାନେ ମୋତେ ଶିକ୍ଷା ଦେଇଥିଲେ କିଛି ଶିକ୍ଷା। ମୋ ବାପା ଖରାପ ହେଇଗଲେ, ସେନେ ମୁଁ ଗଛ ଶିକ୍ଷା ମୁଇଁ ଜାଣି ପକାଲି। ମୃତ୍ତିକା ସଂରକ୍ଷଣ ବିଷୟରେ ବି ମୁଇଁ ଜାଣିଛେ। 3 କ୍ଲାସ୍ ପଢୁଥିଲି ବେଲେ ମୃତ୍ତିକା ସଂରକ୍ଷଣ କହିକିରି ମୁଁ ପଢିକିରି ମୁଇଁ ଜାଣିପାରିଛେ।
ଆପଣ ଏତେ ଦିନ ଧରି ଗଛ ଲଗେଇଲେଣି, କେତେ ଗଛ ଏପର୍ଯ୍ୟନ୍ତ ଲଗେଇ ସାରିଲେଣି? ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? କେତେ ଏକର ଜମିରେ କେତେ ଗଛ ଲଗେଇବେ?
ଆଉ 2 ଏକର ଜମିରେ ମୁଁ ଗଛ ଲଗେଇବାକୁ ଚାହୁଁଛି।
କେଉଁଠୁ ଏ ଗଛ ସବୁ ଆଣୁଛନ୍ତି, କେମିତି ତାହାର ଯତ୍ନ ନେଉଛନ୍ତି? ଆଉ ଏବେ ଆମେ ଦେଖୁଛୁ କି ଜଙ୍ଗଲରେ ମାଫିଆ ମାନେ ବହୁତ ସକ୍ରିୟ ଅଛନ୍ତି, ଗଛ କାଟି ନେଉଛନ୍ତି। ସେମାନଙ୍କ ଦାଉରୁ ଆପଣଙ୍କ ଏଇ ଜଙ୍ଗଲକୁ କେମିତି ରକ୍ଷା କରୁଛନ୍ତି?
ନିଜେ ମୁଁ ଭିଏସ୍ଏସ୍କୁ କହେ ଆଉ ସବୁ ସଚେତନ କରିବା କାଜେ ମୁଁ ଚେଷ୍ଟା କରସି, ମିଟିଂ ବସାସି, ଲୋକଗୁଡ଼ାକେ ବହୁତ ବୁଝାସି। ଗଛଟା ଆମର ବନ୍ଧୁ ହିସାବ ଥି ନଉ। ଗଛ ଆମର ଥିଲେ ସବୁ କିଛି ବର୍ଷା ବି ହେଇପାରବା, ମାନେ ଖରା ବି ନିଚେ। ଏଇଟା ମୁଇଁ ଲୋକଗୁଡ଼ାକେ ବୁଝେଇ ପାରସି, ବହୁତ କିଛି ଲୋକଗୁଡ଼ାକେ ବୁଝାସି। ଭିଏସ୍ଏସ୍ ସବୁବେଳେ ଆମର ସେବକର ବି ଆଜ୍ଞା ମାନେ ଯାଇକିରି ବି ବୁଝାସନ୍ ଆଉ ମୁଇଁ ସବୁବେଳେ ଲୋକଗୁଡ଼ାକେ ବୁଝାବାର କାଜେ ଚେଷ୍ଟା କରୁଛେଁ।
ଆପଣ ଜଙ୍ଗଲକୁ ଭଲ ପାଆନ୍ତି, ଗଛକୁ ଭଲ ପାଆନ୍ତି, ତାକୁ ନିଜ ବନ୍ଧୁ ଭାବେ ଦେଖନ୍ତି। ତେବେ ଯେବେ ଆପଣ ଗୋଟେ ଛୋଟିଆ ଗଛଟିଏ, ଚାରାଟିଏ ଲଗେଇଥିବେ, ଯେତେବେଳେ ବଡ଼ ହେଇ ମହାଦ୍ରୁମରେ ପରିଣତ ହେଇଥିବ, ତାକୁ ଦେଖିଲେ କେମିତି ଲାଗେ? କେତେ ଖୁସି ଲାଗେ ଆପଣଙ୍କୁ?
ମତେ ବହୁତ ଖୁସି ଲାଗେ। ଗଛ ପ୍ରତି ମୁଁ ବେଶୀ ଧ୍ୟାନ ଦିଏ ଆଉ ଗଛ ମୋ ବନ୍ଧୁ।
ଆପଣଙ୍କ ସମୟ କେତେବେଳେ ହୁଏ ସାଗର ବାବୁ? ଆପଣ ଦିନ ମଜୁରିଆ ଭାବେ ଦିନରେ କାମ କରନ୍ତି, ଆଉ କେତେବେଳେ ସମୟ ପାଆନ୍ତି ଏଭଳି ଗଛ ଲଗେଇବା ପାଇଁ, ଜଙ୍ଗଲ ସୃଷ୍ଟି କରିବା ପାଇଁ?
ସକାଳେ ମୁଁ ଝାଡ଼ା ଯିବା ସମୟରେ ମୁଁ ଗଛ ପାଞ୍ଚଟି ଧରି ମୁଁ ଯାଇ ଯୋଗେଇ ଦିଏ। ସବୁ ଦେଖିଲେ ସବୁ କାମ ମୁଁ କରିପାରେ। NREGSରେ ବି ମୁଁ କାମ କରେ, ଛେଳି ବି ଚରାଏ। ସବୁ କାମକୁ ମୁଁ ଟାଇମ୍ ବି ମୋତେ ମିଳୁନି, ସବୁ ଟାଇମ୍ରେ ମୁଇଁ ଏନଗେଜ୍ କରି ରହେ।
ସାଗର ବାବୁ, ଆପଣଙ୍କ ନାଁ ଏବେ ସୁନ୍ଦରଗଡ଼ରେ ପରିଚିତ। ଆପଣଙ୍କୁ ସୁନ୍ଦରଗଡ଼ର ଗଛ ମଣିଷ ଭାବେ ଡକାଯାଏ। ଏ କଥା ଶୁଣିଲେ ଆପଣଙ୍କୁ କେମିତି ଲାଗେ?
ବହୁତ ମୋ ଜୀବନରେ ମୋତେ ବହୁତ ଖୁସି ଲାଗୁଛେ। ଏତ୍କି ମୁଇଁ ଇଏ କଲି, ଦେଖିପାରିଲି, ଲୋକ ବି ଦେଖିପାରନ୍, ଶିଖତ କହିକିରି ମୋର ଜୀବନ ଥି ଗୋଟେ ଏଇଟା ଆଶାଟେ ରହିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ। ଆପଣ ଏମିତି ଗଛ ଲଗେଇ ଚାଲିଥାନ୍ତୁ ଓ ଜଙ୍ଗଲ ସୃଷ୍ଟି କରି ଚାଲିଥାନ୍ତୁ। ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜନ୍ତୁ। ବହୁତ ବହୁତ ଧନ୍ୟବାଦ।